ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ତୁମେ ତଳେ ପଡ଼ି ଦେଖ, ତୁମକୁ ଉଠାଇବାକୁ କେହି ଆସିବେ ନାହିଁ। ଯଦି ତୁମେ ଟିକିଏ ଉପରକୁ ଉଡ଼ିଯାଅ, ତେବେ ସମସ୍ତେ ତୁମକୁ ତଳକୁ ଖସାଇବାକୁ ଆସିଯିବେ। ସାହାଯ୍ୟ ପାଇଁ କେବଳ ଧନର ଆବଶ୍ୟକତା ହୋଇନଥାଏ, ତା ପାଇଁ କେବଳ ଗୋଟିଏ ଭଲ ମନର ଆବଶ୍ୟକତା ହୋଇଥାଏ। ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ, ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ପ୍ରକୃତରେ ଉପଯୁକ୍ତ ବୁଦ୍ଧି, ସଚ୍ଚା ଭାବନା ଓ ଅଟଳ ବିଶ୍ୱାସର ଜୀବନ ଅନ୍ୟମାନଙ୍କୁ ପ୍ରେରଣା ଦେଇଥାଏ। କଥାରେ ଅଛି, ମନୋବଳ ସୁଦୃଢ଼ ଥିଲେ ମୃତ୍ୟୁକୁ ମଧ୍ୟ ପରାସ୍ତ କରିହେବ। ଦୀପ ତାର ପରିଚୟ କହେ ନାହିଁ, କେବଳ ପ୍ରକାଶ କରେ। ଠିକ୍ ସେହିପରି ନିଜ ପରିଚୟ କାହାକୁ ପ୍ରକାଶ କରିବା କିଛି ଆବଶ୍ୟକତା ନାହିଁ। ସଠିକ୍ କର୍ମ କରି ଚାଲ, ଦେଖିବ ତାହା ହିଁ ନିଜର ପରିଚୟ ହେବ। ଦିନ ପରେ ରାତି, ରାତି ପରେ ଦିନ ହେଲା ଭଳି ଜୀବନରେ ସୁଖ ଦୁଃଖ ଲାଗି ରହିବ। ଏ ଜୀବନଟା ଗୋଟେ ରଙ୍ଗମଞ୍ଚ। ଏଠି ଦୁଃଖରେ ହସିବାକୁ ପଡ଼ିବ ଆଉ ସୁଖରେ କାନ୍ଦିବାକୁ ପଡ଼ିବ। ଦୁନିଆରେ ହାରିବା ବୋଲି କିଛି ନାହିଁ। ହୁଏତ ଜିତିବ, ନହେଲେ କିଛି ଶିଖିବ। ଖାଲି ଅଭିଜ୍ଞତାଟା ହିଁ ଯଥେଷ୍ଟ। କେବେ ଧନ ସମ୍ପତ୍ତି ଆଉ ଚେହେରାକୁ ନେଇ ଗର୍ବ କରନ୍ତୁ ନାହିଁ। ମଣିଷ ନୁହେଁ, ସମୟ ବଳବାନ ଅଟେ। ଭଲ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ନିରାଟ ସତ୍ୟ, ଗରିବ ହେଲେ ଲୋକେ ଅଣଦେଖା କରିବେ, ପରିଶ୍ରମ କଲେ ଲୋକେ ହସିବେ, ଆଉ ସଫଳତା ପାଇଲେ ଲୋକେ ଜଳିବେ। ସବୁକିଛି ସହିଯାଉଥିବା ଲୋକ କେବେ ବୋକା ହୋଇନଥାନ୍ତି। ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ। ନହେଲେ ଯିଏ ଶୁଣିପାରେ ସିଏ ମଧ୍ୟ ଶୁଣାଇପାରେ। ପ୍ରକୃତରେ କଷ୍ଟ କ'ଣ ଯେଉଁମାନେ ଜାଣିଛନ୍ତି, ସେମାନେ କେବେ କାହାର କଷ୍ଟର କାରଣ ହୁଅନ୍ତି ନାହିଁ। କେବେ ବି ନିଜ ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। ସଫଳ ହେବା ଅପେକ୍ଷା ପ୍ରଥମେ ନିଜକୁ ଜଣେ ସଚ୍ଚୋଟ ବ୍ୟକ୍ତି ଭାବରେ ଗଢ଼ି ତୋଳିବା ଆବଶ୍ୟକ, କାହିଁକି ନା ସଚ୍ଚୋଟତା ବଳରେ ଅନ୍ୟମାନଙ୍କ ବିଶ୍ୱାସ ଭାଜନ ହୋଇ ଯେକୌଣସି କାର୍ଯ୍ୟ କଲେ ସଫଳତା ନିଶ୍ଚିତ ମିଳିଥାଏ। ଆଜିର ଅନୁଚିନ୍ତା ଏଇଠି ବନ୍ଧୁଗଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟିଏ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।